ଆପଣଙ୍କର ଖାଇବା ପିଇବା ବନ୍ଦ ହେଇଯିବ ପଛେ ଲୋକଙ୍କର, ଲୋକ ଠାକୁରଙ୍କୁ ଧୂପକାଠି ଜଳେଇବା କଥା ଜଳେଇବେ। ତ ସେଥିରେ ଆପଣଙ୍କର ଚାଲିବ, ଡିମାଣ୍ଡ ଅଛି ପ୍ରଡକ୍ଟର, ମାନେ ସେଲ୍ ହିଁ ହେବ ସାର୍। ତ ସେଲ୍ ଯଦି ହେବ, ଆପଣ ବି କରିକି ସେଲ୍ କରିପାରିବେ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବଟ୍ ହେଲା ଆମକୁ ପ୍ରପର୍ ପ୍ରୋସେସ୍ରେ ଯିବାର ଅଛି, ଜିନିଷ ସବୁ ଠିକ୍ ରହିବା ଦରକାର, କମ୍ପାନୀର ସପୋର୍ଟ ରହିବା ଦରକାର, ଆପଣଙ୍କୁ କାମ ଶିଖିବା ବି ଦରକାର। ଏ ସବୁ ଜିନିଷ ଯଦି ଠିକ୍ ରହିଲା, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏଥିରେ ସକ୍ସେସ୍ ହେଇପାରିବେ।
ବହୁତ ବଢ଼ିଆ। ଆଉ ଯଦି ସାର୍ ମୋର ଗୋଟେ ପ୍ରଶ୍ନ ରହିବ ଯେ କମ୍ପାନୀ କେତେ ବର୍ଷ ହେଲାଣି?
ସାର୍, ଆମର କମ୍ପାନୀ ଅଲମୋଷ୍ଟ ହେଇଗଲା, ଏଇଟା 14 ବର୍ଷ ଚାଲିଛି।
14 ବର୍ଷ କମ୍ପାନୀ।
13 ବର୍ଷରୁ 14 ବର୍ଷ ଏଇଟା ଚାଲିଛି ଆଜ୍ଞା।
13 ବର୍ଷରୁ 14 ବର୍ଷର କମ୍ପାନୀ ଆପଣମାନେ ଦେଖିପାରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେ ଏ ବ୍ୟବସାୟଟି କ'ଣ ସମସ୍ତେ କରିପାରିବେ?
ନିହାତି ସାର୍, କୌଣସି ଆଧାରେ ସେମିତି
ମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ରହୁଛନ୍ତି।
ସେମାନଙ୍କ ପାଇଁ ତ ବହୁତ ଭଲ ଜିନିଷ ଏଇଟା, କାହିଁକିନା ଯେଉଁ ଫ୍ରି ଟାଇମ୍ ତାଙ୍କୁ ମିଳିଲା, ସେମାନେ କିଛି ଜିନିଷ ଆଧାରେ କରିକି ଘରକୁ ସପୋର୍ଟ କରିପାରିବେ, ଘର ଫ୍ୟାମିଲିକି କିଛି ଫାଇନାନ୍ସିଆଲି ସପୋର୍ଟ କରିପାରିବେ। କିନ୍ତୁ ଏଇଆ ନୁହଁ ଯେ ଆପଣ ଭାବିଦେବେନି ମେସିନ୍ ସବୁ କରିବ। ଆପଣଙ୍କୁ ମେସିନ୍ ଚଲେଇବା ଶିଖିବାକୁ ପଡ଼ିବ। ସେଇ ଧୈର୍ଯ୍ୟ ରଖିବେ, ସେ ପେସେନ୍ସ ରଖିବେ, ଦେନ୍ ଡେଫିନେଟଲି ଆପଣ ଦୁଇ ପଇସା ରୋଜଗାର କରିପାରିବେ।
ଶିଖିବାକୁ ପଡ଼ିବ। ସାର୍, କେମିତି କ'ଣ ସେମାନେ ଶିଖିବେ ମେସିନ୍ ଚଲେଇବା?
ସେଥିପାଇଁ କମ୍ପାନୀ ତରଫରୁ ପୁରା ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି। ମ୍ୟାଗଜିନ୍ ଇଞ୍ଜିନିୟରିଂ ତରଫରୁ ଟ୍ରେନିଂ ଦିଆଯାଉଛି। ଆପଣ ମେସିନ୍ ନେଇକି ଗଲା ପରେ ଆପଣଙ୍କର ଯେଉଁଠି ମେସିନ୍ ପଡ଼ିବ, ସେ ଜାଗାରେ ଆମେ ଆପଣଙ୍କୁ ଟେକ୍ନିସିଆନ୍ ଯାଇକି ଆପଣଙ୍କ ମେସିନ୍ ଫିଟିଂ କରିବେ ଆଉ ଆପଣଙ୍କୁ ଟ୍ରେନିଂ।